ପ୍ରଥମ ତ ସମସ୍ତଙ୍କୁ ନମସ୍କାର। Then thank you so much. ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆମର ଆଭା ଫିଲ୍ମଟି ରିଲିଜ୍ ହେଉଛି, ଯାହାକି ମୁଁ ବହୁତ ଖୁସି ଅଛି କି ଏଇ ଫିଲ୍ମଟି ଆଜି ରିଲିଜ୍ ହେଉଛି। ଦେନ୍ ଏତେ ମାତ୍ରାରେ ଗହଳି ଅଛି, ଲୋକମାନେ ଏବେଠୁ ଆସିଲେଣି, ଆପ୍ରିସିଏଟ୍ କରୁଛନ୍ତି। ଦେନ୍ ସମସ୍ତଙ୍କୁ thank you so much. ଖାଲି ମୋ ପାଇଁ ନୁହଁ, ଏଣ୍ଟାୟାର ଟିମ୍ ପାଇଁ। ଏମିତି ଗୋଟେ ହ୍ୟୁମାନ୍ ଏମ୍ପାୟାର ଫିଲ୍ମ, ମାନେ ଗୋଟେ ନାରୀ ସଶକ୍ତିକରଣ ଫିଲ୍ମ ପାଇଁ ସମସ୍ତେ ହାତ ବଢ଼େଇଛନ୍ତି, ଆଗକୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you so much. ଆଉ ମୁଁ ନର୍ଭସ୍ ବି ଅଛି, ମୁଁ ଅଧିକା କିଛି କହିବିନି। ପ୍ରଥମେ ଆମେ ଫିଲ୍ମଟି ଦେଖିବା, କେମିତି କ'ଣ ଭ୍ୟୁ ଆସିଛି, ଲୋକମାନେ କ'ଣ କହୁଛନ୍ତି, ତାପରେ ଯାହା ବି ମୁଁ କହିବି। ଆକ୍ଚୁଆଲି ମୋତେ ବହୁତ ହି ଛୁଇଁଛି। ଯେବେ କାହାଣୀଟି ମୁଁ ଶୁଣିଥିଲି, ପ୍ରଥମତଃ ମୁଁ ଡରି ଯାଇଥିଲି କି ଏତେ ଗୋଟେ ହାର୍ଡ଼ କ୍ୟାରେକ୍ଟର, ମେ ବି ମୁଁ ଜଷ୍ଟିସ୍ ଦେଇପାରିବି ନ ଦେଇପାରିବି। ବଟ୍ ଯେମିତି ସମସ୍ତଙ୍କର ଆଶୀର୍ବାଦ ଥିଲା, ଭଲ ପାଇବା ଥିଲା, ଆଉ ମୁଁ ସେଇ ଜିନିଷଟାକୁ ମନରୁ ଫିଲ୍ କରିଛି। ଆକ୍ଚୁଆଲି ସେମାନେ କେତେ କଷ୍ଟରେ, ଏଇ ଫିଲ୍ମଟି କଲା ପରେ ମୁଁ ଜାଣିଲି ସେ ଜୀବନ ସାରା କେତେ କଷ୍ଟରେ, କେତେ ଯନ୍ତ୍ରଣାରେ ରୁହନ୍ତି, ଯାହାକି ଆମ ସାଙ୍ଗରେ କିଛି ହେଲେ ଆମେ କହିପାରୁ ଲୋକମାନଙ୍କୁ, ସେମାନେ ସେୟାର କରିପାରନ୍ତିନି। ବାସ୍, ଏଇ ଫିଲ୍ମ ଦ୍ୱାରା ଆମେ ଏତିକି ହିଁ କହିବାକୁ ଚାହୁଁଛୁ କି ଜନସାଧାରଣଙ୍କୁ ନିଜର ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଏବେ ବହୁତ ପ୍ରକାର ଆମ ଦେଶରେ ଚେଞ୍ଜ ହେଇଯାଇଛି, ବହୁତ ଆଗକୁ ବଢ଼ିଲେଣି, ଅଲମ୍ପିକ୍ ହଉ, ସବୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଗଲେଣି। ବାସ୍, ଆଉ ବହୁତ ଏବେ ବହୁତ ଇଣ୍ଟେରିୟର ଭିତରେ ଏବେ ବି ଅଛି। ତ ଆମେ କେବଳ ଏଇ ପ୍ରୟାସଟି କରିଛୁ, ଯେଉଁ ଯେଉଁ ଯାହା ଇଣ୍ଟେରିୟର ଭିତରେ ଏମିତି କିଛି ଅଛି, ଏଇ ଦିବ୍ୟାଙ୍ଗ ନେଇକିରି ଷ୍ଟୋରି ଅଛି, ଦେନ୍ ତାଙ୍କୁ କ୍ରିଟିସାଇଜ୍ ବି ଏବେ ବି ଲୋକ କରୁଛନ୍ତି, ଦୁର୍ବଳ ମାନୁଛନ୍ତି, ତ ତାଙ୍କୁ ହେଲ୍ପ କରନ୍ତୁ। ଦେନ୍ ପଢ଼ିବା ସବୁଠୁ ବଡ଼ କଥା ହେଉଛି ଏଜୁକେସନ୍। ମଣିଷ ଯେବେ ଏଜୁକେସନ୍ ପାଏ ନା, ସିଏ ନିଜକୁ ବଦଳେଇବା, ତା ପାରିପାର୍ଶ୍ୱକୁ ବଦଳେଇବାକୁ, ଚେଞ୍ଜ କରିବାକୁ ଭାବେ। ତ ମୁଁ କେବଳ ରିକ୍ୱେଷ୍ଟ କରିବି, ଏଇ ଫିଲ୍ମଟି ଦେଖିକିରି ଆପଣମାନେ କିଛି ଶିଖନ୍ତୁ। ଆଉ ଯେଉଁଠି ବି ରହୁଛନ୍ତି ଆପଣମାନେ, ନିଜ ଯେକୌଣସି ପରିସ୍ଥିତିରେ ଯେମିତି ବି ପିଲା ହଉ, ସମସ୍ତଙ୍କୁ ଏଜୁକେସନ୍ ଦିଅନ୍ତୁ, ଯାହା ଏଜୁକେସନ୍ ବଳରେ ସେମାନେ ଆଗକୁ ବଢ଼ିପାରିବେ।
କ୍ୱେଶ୍ଚିନ୍ ଅଛି କିଛି କାହାର?
ସାର୍, ଗୋଟେ ମିନିଟ୍। ମ୍ୟାଡ଼ାମ୍, ଏଇଟା କେତେ ଦର୍ଶକୀୟ ଆଦୃତ ଲାଭ କରିବ ଆପଣଙ୍କୁ ଲାଗୁଛି?
ସେଇଟା ତ ମୁଁ ଯେମିତିକି ଆମ ଓଡ଼ିଆ ଦର୍ଶକ ବିଷୟରେ ମୁଁ ଏଇଟା କହିବି, କାରଣ ସମସ୍ତେ ଏବେ ମୌଳିକ କାହାଣୀ, ମୌଳିକ କଣ୍ଟେଣ୍ଟ ଖୋଜୁଛନ୍ତି। ତ ମେ ବି ଭରସା ଅଛି ମୋର କିଛି ମାତ୍ରାରେ କି ଏଇ କଣ୍ଟେଣ୍ଟଟାକୁ ସମସ୍ତେ ଆପ୍ରିସିଏଟ୍ କରିବେ, ସମସ୍ତେ ଭଲ ପାଇବା ଦେବେ, ଦେଖିବେ। ଆଉ ରହିଲା ହଁ, କ'ଣ ହେବ କ'ଣ ନାହିଁ, କେତେ ଆଗକୁ ଯିବ, ସେଇଟା ତ ମୁଁ ଜାଣିନି, ସେଇଟା ଭଗବାନ ଜଗନ୍ନାଥଙ୍କ ହାତର କଥା। ବଟ୍ ଏତିକି ଜାଣିଛି, କିଛି ମାତ୍ରାରେ ମୋର ଭରସା ଅଛି, ଆମ ଓଡ଼ିଆ ଦର୍ଶକ ଏମିତି କଣ୍ଟେଣ୍ଟକୁ ନିହାତି ଭଲ ପାଇବା ଦେବେ।
କାହିଁ ଆଭା କ'ଣ ପାଇଁ ଟାଇଟେଲ୍ କି ଆଭା କ'ଣ ପାଇଁ ରଖାହେଲା? ଏହାର କିଛି ରହିଛି କି ଗୁମର କଥା କିଛି ଅଛି?
ନା, ଗୁମର କଥା ହେଉଛି କି ଆଭାର ମାନେ ହେଉଛି ବ୍ରାଇଟନେସ୍, ସୂର୍ଯ୍ୟର କିରଣ, ଆଭାର ଯେଉଁ ଶବ୍ଦର ମାନେ। ତ କେବଳ ଇଏ ଜନସାଧାରଣଙ୍କ ମନରେ ଗୋଟେ ସୂର୍ଯ୍ୟର କିରଣ ଆଣିବା ପାଇଁକା ଏଇ ଫିଲ୍ମର ନାଁ ହେଉଛି ଆଭା। ଆଉ ଦେନ୍ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକରି ଫିଲ୍ମରେ ଷ୍ଟୋରିଟା କହିଛନ୍ତି, ତ ସେ ଝିଅର ନାଁ ହେଉଛି ଆଭା, ମାନେ ସେଇ ଦିବ୍ୟାଙ୍ଗ ପିଲା ଯିଏକି ତା ଫ୍ୟାମିଲି ପାଇଁ ଟୋଟାଲି ପୁରା ତା ଯେଉଁ ଗାଁ, ତା ପୁରା ଦେଶ ପାଇଁ ସେ ଗୋଟେ ବ୍ରାଇଟନେସ୍ ଆଣୁଛି, ଏ ଫିଲ୍ମରେ ଦେଖେଇଛି। ତ ସେଥିପାଇଁ ଏ ଫିଲ୍ମ ନାଁ ଆଭା।